ହାଇ ସାଙ୍ଗମାନେ, ସମସ୍ତଙ୍କୁ ଶାଗ ଖରଡ଼ା ରେସିପିକୁ ସ୍ୱାଗତ। ସାରୁ ପତ୍ର, କଖାରୁ ପତ୍ର, ଝୁଲଣ ପତ୍ର, କଖାରୁ ଫୁଲ ସବୁ ପଡ଼ିକି କଟା ହେଉଛି ଏବଂ ସେଥିରେ ଡେକେଚି ବସିଗଲା, ତେଲ ପଡ଼ିଗଲା, ଲଙ୍କା ଜିରା ପଡ଼ିଗଲା ଏବଂ ପାଣି ଦିଆହେଇଗଲା। ଫୁଟିଲା ପରେ ଏପଟେ ଶାଗ ଖରଡ଼ା ଶାଗ ପତ୍ର କଟା ହେଇଯାଇଛି, ସେଥିରେ ଡେକେଚିରେ ପଡ଼ିଗଲା, ତାକୁ ଘୋଡ଼ା ହେଇଗଲା। ଏପଟେ ଝୁଲଣ ଆଳୁ କଟା ହେଇଯାଇଛି ଆଉ କରେଇ ବସିକି ତେଲ ଦେଇକି, ଲଙ୍କା ଦେଇକି, ଜିରା ଦେଇକି ତାକୁ ଆଳୁ ଝୁଲଣ ପକାଇ ଦେଇ ସାରିଲା ପରେ ତାପରେ ଏବେ ହଳଦୀକି ଲୁଣ ପକାଇ ସାରିଲା ପରେ ତାକୁ ଟିକେ ପିଠା ପତ୍ରରେ ଘଣ୍ଟା ହେବ। ଦେଖନ୍ତୁ, ପିଠା ପତ୍ରରେ ଘଣ୍ଟା ହେଲା ଏବଂ ଟିକେ ପିଠା ପତ୍ରରେ ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇକି ଛଡ଼ା ହେଇଯିବ। ତାପରେ ଇଏ ତା ଭିତରେ ସିଝି ଯାଇଥିବ। ତାପରେ ସେପଟେ ଆମର ଶାଗ ଖରଡ଼ା ବି ହେଇଯାଇଥିବ। ଏପଟେ ଦେଖନ୍ତୁ, ଏପଟେ ଶାଗ ଖରଡ଼ା ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ଘଣ୍ଟା ହେଇଯାଉଛି। ଏ ତ ଘାଣ୍ଟି ସାରିଲା ପରେ ଇଏ ହେଇଗଲା। ବର୍ତ୍ତମାନ ଆଗକୁ ଗିନାକୁ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଖାଇବେ ଆସନ୍ତୁ। ଉଫ୍, କି ଟେଷ୍ଟି! ଏପଟେ ଦେଖନ୍ତୁ, ଭଜା ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି, କଲର୍ ବି ଆସିଯାଇଛି। ଏବେ ତାକୁ ଗୋଟେ ଗିନାକୁ ନେଇଯିବା। ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ କରିସାରିଲା ପରେ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ ନା, ଆପଣ ବି ଆସନ୍ତୁ।